ବହି ପଢିକି ଆମେ ଯେମିତି ଶୁଣୁ, ସେଇଭଳିଆ ଏମିତି ବିଳ ବର୍ଣ୍ଣବୋଧ ପୁରା। ଲାଇଟଟା ଟିକେ ସ୍ୟାଡୋ ଭଳିଆ ପଡୁଛି, ସେଇଥିପାଇଁ ସେମିତି ଦେଖାଯାଉଛି।
Department.
High, hello, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଜି ବାଲିଯାତ୍ରାର ଶେଷ ଦିନ। ତ ଚାଲନ୍ତୁ ନା, ବାଲିଯାତ୍ରା କେମିତି ଚାଲିଛି, ମଜାମସ୍ତି କେମିତି ଆମେ କରୁଛୁ, ଲୋକମାନେ କେମିତି କରୁଛନ୍ତି, ଆଉ ବାଲିଯାତ୍ରାର race କେମିତି
Congratulations to all the winners, to all the participants. With this, I think this is the best.
ଆଉ
Boito race. तो सब ओके, तो सब जो भी आप लोग पोस्ट करेंगे सोशल मीडिया में, use this hashtag Mahanadi Boito race और इसको वायरल करते हैं पूरे इंडिया को।
ଅନେକ ଅନେକ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ଏତେ ମନୋରମ ଆକର୍ଷଣୀୟ ଫାଇବର ଆକ୍ଟିଭିଟିକୁ ଦେଖେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆମ କଳାକାରଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। କିନ୍ତୁ ଫାଇନାଲ ରେସ୍ ପୂର୍ବରୁ ମୁଁ ଚାହିଁବି ମଞ୍ଚସ୍ଥ ଅତିଥି ବୃନ୍ଦଙ୍କର ଗୋଟେ ଅନୁମତି ମିଳୁ ଯେ ଆମେ ଫାଇନାଲ ରେସ୍ ଷ୍ଟାର୍ଟ କରିବାର चाहिए, so that it can be much more visible for our guests on dais.
Okay, so the race has begun. Everyone, come on, make some noise for all the five teams. In lane number 1, we have the
ଆଙ୍ଗୁଳି ଅଛି ପଛରେ। ସାଙ୍ଗମାନେ, ଚାଲ ଅଙ୍କୁଶର ବେଲୁନ ବାଣ୍ଟିବା ସବୁ ପିଲାମାନଙ୍କୁ, ଚାଲ।
ତାକୁ ଆଣ।
ଅଙ୍କଲ, ମୋ ପାଇଁ ଦିଟା ରଖ।
ତୋ ପାଇଁ ଗୋଟେ ମୁଁ ଆଉ ଆଣିକି ଦଉଛି।
ଏହା ଏକ ବିଶେଷ ତୈଳ, ଯାହା କେବଳ ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହାକୁ ପ୍ରତିଦିନ ବ୍ୟବହାର କଲେ ବୀର୍ଯ୍ୟବାହୀ ନାଡ଼ି ସୁସ୍ଥ ହୋଇ ଏହା ବର୍ଷା ଏବଂ
ଆମର ଇଏ ଡକ୍ଟର ବାବୁ ପୁରା ମାସ୍କ ଦେଇକି ବୋଲୁଛନ୍ତି, ଗୁଡ୍ ବୟ।
Thank you ସମସ୍ତଙ୍କୁ। ଖାସ କରିକି ଫ୍ରଣ୍ଟରେ ଯୋଉ କୁନି ଝିଅଟି ବସିଛି, ତା ପାଇଁ ସମସ୍ତେ ତାଳି ମାରନ୍ତୁ, because ସିଏ ଏନ୍ଜୟ କରୁଥିଲା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗାଇବା ପୂର୍ବରୁ ଚାହିଁବି ଯେ ପ୍ଲିଜ୍ ସମସ୍ତେ ଟିକେ, ଯେତେ ଜଣ ବି ଅଛନ୍ତି, ଜୋରଦାର ଟିକେ ତାଳି ମାରନ୍ତୁ ସମସ୍ତେ, ଯେତିକି ଜଣ ବି ଅଛନ୍ତି ଯୋଉଠି। ନାଇଁ, ଏତିକି ତାଳିଲେ ହବନି, ଜୋରରେ ମାରିବାକୁ ପଡ଼ିବ। ସମସ୍ତେ ଜୋରରେ ମାରନ୍ତୁ। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି। ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଯେ ଦେଖେ ସେ କହେ ବଧୂ ମୁଝେ ବିହାର ପଟରେ ପୁଣି ମାର ବିବାହ ସୁନାରୀ। ପଛପଟେ ଯୋଉ ଭାଇମାନେ ସବୁ ଡ୍ୟାନ୍ସ କରୁଛନ୍ତି, ତମେ କହିଲେ ଟିକେ ଗାଇବେ କହୁଛନ୍ତି।
ସେପଟେ ତ ମୁଁ କହିଲି, ତମେ ସେପଟେ କହିଲେ ମାନେ ସାମ୍ନାରେ ଗାଇବାକୁ ପଡ଼ିବ।
ଆଚ୍ଛା, ସାମ୍ନାରେ ସବୁ ଯୋଉ ଭାଇମାନେ ଡ୍ୟାନ୍ସ କରୁଥିଲେ, ଅଛନ୍ତି ନା ନାହିଁ? ଅଛନ୍ତି ତ? ଗାଇବା ଟିକେ।
ଯେମିତି ପୂର୍ବରୁ ସାଉଣ୍ଡ ଆସିଲା, ଏବେ ସେମ୍ ସାଉଣ୍ଡ ଆସିବା ଦରକାର।
ଆଚ୍ଛା, ପୁରା ସେମିତି ସାଉଣ୍ଡ ଆସିବା ଦରକାର। ଆସିବ? ବୋଧେ ରବିବାରିଆ। ଏପଟେ ବେଶୀ ସାଉଣ୍ଡ, ମାନେ ଏପଟେ କ୍ରେଜ ଅଧିକ ଅଛି ମତେ ଲାଗୁଛି।
ବାରିଆ ଫୁରସତରେ ତତେ, ଜୋରେ, ଆଉ ଟିକେ ଜୋରେ ଗାଇଲେ ମୁଁ ଶୁଣି ପାରୁନି। ମତେ ଗୋଟେ ରେ ତତେ ତମ କାମ ସାମ୍ନାରେ ଗାଇବେ ଯେ। ଏବେ ଲୋକାଲ ଏପଟେ ନାଚିବ ନା ନାଇଁ? ଏଇପଟେ ବେଶୀ ଲେଡିଜ୍ ଅଛନ୍ତି। ତ ସମସ୍ତେ ଟିକେ ମିଶିକି ସମ୍ବଲପୁରରେ ନାଚିବା। ଆଉ ଏ ଗୀତଟା ସ୍ପେଶାଲି ଗର୍ଲସ ମାନଙ୍କ ପାଇଁ ଡେଡିକେଟ୍ କରିବା ଆମେ ଟିକେ। ସବୁ ଭାଇମାନେ ମିଶିକି ଗର୍ଲସ ମାନଙ୍କ ପାଇଁ ଡେଡିକେଟ୍ କରିବା। ତ ସମ୍ବଲପୁରରେ ଗାଇବା ପାଇଁ ଆଉ ଜଣେ ବହୁତ ସୁନ୍ଦର ସିଙ୍ଗରକୁ ଡାକିବା, ଶୀତଲ କବିଙ୍କୁ। ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ ସମସ୍ତେ ମଧ୍ୟ। ନାଇଁ, ଏତିକି ତାଳିରେ ଆସିବେନି। ତମେ ପଳେଇବାକୁ ତମକୁ କିଏ କହିଥିଲା? ତମକୁ ତ ଆମେ କହିନୁ ପଳେଇବାକୁ। ଆଚ୍ଛା, ଆଉ ଥରେ ଡାକିବାକୁ ପଡ଼ିବ ତମକୁ। ଆଚ୍ଛା, ହଉ। ଓ ତୁ ଆଶା ଗୁଆ ଚୁଡ଼ିରେ ତଡ଼ପୁଛେ।
ମାନେ ସତରେ, ମାନେ ମୋ ଗାଁକୁ ଆସିଲ ହେଲେ ମୁଁ ଶୁଣି ଆର ବର୍ଷ ଯାଇଥିଲ 2000, ମାନେ ଯୋଉ ମକର ସଂକ୍ରାନ୍ତିରେ, ମନେ ପଡ଼ୁଛି? ସେଇଠି ବି ମିଟ୍ କରିପାରିଲିନି। ମୁଁ ଯାଇକି ପହଞ୍ଚିଲା ବେଳକୁ ସରିଯାଇଛି ମୋର। ସତରେ ବହୁତ ଖୁସି ଲାଗିଲା। ହେଲା, ଫାଇନାଲି ମଣ୍ଟୁ ଭାଇ ସହିତ ଦେଖା ହେଇଗଲା ଏତେ ଦିନ ପରେ। ମାନେ ପାଖରେ ଥାଇକି ବି କେବେ ଦେଖିପାରିନି ମଣ୍ଟୁ ଭାଇକି, ବହୁତ ଦିନ ପରେ ପାଖରେ ପାଇଗଲି। ମଣ୍ଟୁ ଭାଇ, ମୁଁ ଗୋଟେ ଛୋଟ ଚ୍ୟାନେଲ କରିଛି ମୋ ଝିଅର, ଜାଣିଛନ୍ତି, ଶ୍ରଦ୍ଧା ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ।
ତ ଏଇ ଚ୍ୟାନେଲକୁ ସମସ୍ତେ ଟିକେ ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମର କୁନି ଝିଅର ନାଁରେ ଅଛି, ତ ସମସ୍ତେ ସବସ୍କ୍ରାଇବ୍ କରିବେ ଚ୍ୟାନେଲ।
Thank you.
ଆଉ ଏବେ ଆମେ ଯାଉଛୁ ଆମ ଭାଷା ଆମ ସାହିତ୍ୟ ଯୋଉଟା ଅଛି, ମୁଁ ଯେମିତି ଆପଣମାନଙ୍କୁ କହିଲି, ଦେଖନ୍ତୁ ତା ଭିତରୁ ଯିବା ଚାଲନ୍ତୁ। ଆଉ ସେଟା ଟିକେ ମାନେ ଏମିତି କରିଛନ୍ତି ଯେମିତି ଆପଣମାନଙ୍କୁ ଦେଖାଯାଉଥିବ ବ୍ଲର୍। ଆକ୍ଚୁଆଲି ସେଟା ବ୍ଲର୍ ଷ୍ଟାଇଲରେ ହେଇଛି, ଲାଇଟ୍ଟା ଟିକେ ସ୍ୟାଡ଼ୋ ଭଳିଆ ପଡ଼ୁଛି, ସେଇଥିପାଇଁ ସେମିତି ଦେଖାଯାଉଛି। ବାକି ଲେଟର୍ ଗୁଡ଼ା ଓଡ଼ିଆର ଯେଉଁ ଲେଟର୍ ଅଛି ସବୁ ଏମିତି ଗଛରେ ଲଗେଇଛନ୍ତି, ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି, ମୁଁ ଆପଣମାନଙ୍କୁ ସବୁ ଜଣାଉଛି, ଚାଲନ୍ତୁ।
ଦେଖନ୍ତୁ, ଆମର ଛବିଳ ବର୍ଣ୍ଣବୋଧ ଅଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଛବିଳ ବର୍ଣ୍ଣବୋଧ ପୁରା ଆମର ରଖିଛନ୍ତି। ସୋ
ଆମର ଦିଟା ନୁହଁ, ତିନିଟା ଘୋଡ଼ା ଅଛି, ଧଳା ଘୋଡ଼ା, ଗୋଟେ କଳା ଘୋଡ଼ା ଥିଲା, ଆଉ ଏଇଠି ଦି ତିନିଟା ଧଳା ଘୋଡ଼ା ମଧ୍ୟ ଅଛି।
ଥିବା ପ୍ରତିଟି ଢେଉରେ ଲେସି ହେଇ ରହିଛି, ପ୍ରତିଟି ତରଙ୍ଗରେ ତରଙ୍ଗାୟିତ ହେଉଛି ବିଶ୍ୱାସ, ଧୈର୍ଯ୍ୟ ଏବଂ ନ୍ୟାୟର ଅପାସୋରା କାହାଣୀ। ଆଜି ବି ତପୋଇର ଉପସ୍ଥିତି ପ୍ରତ୍ୟେକଟି ଧୂଳିକଣାରେ ଅନୁଭୂତ। କଳିଙ୍ଗର ସାଧବ ଅଦମ୍ୟ ସାହସ ପରିଚୟ ଦେଇ ସେମାନଙ୍କର ବୋଇତକୁ ସାତ ଦରିଆ ପାରିକୁ ନେଇଯାଉଥିଲା। ନଥିଲା କୌଣସି ଆଧୁନିକ ଯନ୍ତ୍ରପାତି। ନକ୍ଷତ୍ର ଚଳନକୁ ଆଧାର କରି ଏବଂ ନିଜ ଆତ୍ମବିଶ୍ୱାସ ବଳରେ ସେମାନେ ଯାତ୍ରା କରୁଥିଲେ, ଦେଶ ଜୟ କରିବା ଉଦ୍ଦେଶ୍ୟରେ ନୁହେଁ, ବରଂ ଅନ୍ୟ ସହ ଯୋଡ଼ି ହେବା ପାଇଁ, ବାଣିଜ୍ୟର ପସରା ମେଲାଇବା ପାଇଁ, ଅନ୍ୟ ଦେଶଗୁଡ଼ିକ ସହ ବିଶ୍ୱାସ ଓ ପରମ୍ପରା ମାଧ୍ୟମରେ ବାନ୍ଧି ହେଇ ରହିବା ପାଇଁ। ସାଧବମାନଙ୍କର ବୋଇତ କେବଳ ମସଲା କି ରେଶମ ନେଇ ଯାତ୍ରା କରୁନଥିଲେ, ବରଂ ବାଲି, ଜାଭା, ସୁମାତ୍ରା ଭଳି ଅନେକ ଦେଶକୁ ବୋହି ନେଇଯାଉଥିଲେ ପ୍ରଗତିଶୀଳ ଚିନ୍ତାଧାରା, କାହାଣୀ ଏବଂ ନିଜ ସଂସ୍କୃତିର ଅମଳିନ ମହକ। ଏମିତି ହିଁ ଆରମ୍ଭ ହୋଇଥିଲା ବାଲିଯାତ୍ରା ଯାତ୍ରା।
ଶୁଣ ଶୁଣ ମା ଭଉଣୀ ବୋଲେ ଭଉଣୀ, ତାପୋଇ ଦୁଃଖ କାହାଣୀ ବୋଲେ ଭଉଣୀ।
ପଥରେ ବିଜେ କରନ୍ତି, ପଥରେ ରଥ ଗଡ଼ି ଚାଲେ। ମଣିମାଙ୍କ ଦିବ୍ୟ ଡାକରେ କଳିଙ୍ଗର ହୃଦୟ ବିରାଜମାନ କରେ। ଏଠି।